ଫ୍ରେଣ୍ଡସ୍, ଓଡ଼ିଶା ଏକଲବ୍ୟ କ୍ଲାସେସ୍କୁ ସ୍ୱାଗତ କରୁଛି। ଆଜି SSC ତରଫରୁ ଗୋଟେ ନୋଟିଫିକେସନ୍ ଆସିଛି, ଯେଉଁଟା ତୁମର CHSL ପାଇଁ Combined Higher Secondary Level Examination 2022। ଠିକ୍ ଅଛି, ତୁମେ ଦେଖିପାରୁଥିବ ଏଠି 6/12/2022 ଦିଆଯାଇଛି, ଯେଉଁଟା ତୁମର ଆଜିକା ଡେଟ୍ ପଡ଼ିଛି। ଆଜିଠୁ ନୋଟିଫିକେସନ୍ ପବ୍ଲିଶ ହେଲା, ଯେଉଁଟା ଆଜିଠୁ ତୁମେ ଫର୍ମ ପକାଇବା ଷ୍ଟାର୍ଟ କରିବ। ଠିକ୍ ଅଛି, 4/1/2023 ଭିତରେ ଅଛି। ତେଣୁକରି ଯେଉଁମାନେ SSC ପକାଇବା ପାଇଁ ଚାହୁଁଛ, ଲେଟ୍ କରିବନି, ଜଲ୍ଦି ପକାଇଦେବ। ନହେଲେ କ'ଣ ହେବ, ଲାଷ୍ଟରେ ପକାଇଲେ ସର୍ଭର ଡାଉନ୍ ହେଇଯାଏ। ଠିକ୍ ଅଛି, SSCର ସର୍ଭର ଡାଉନ୍ ହେଇଯାଏ ଲାଷ୍ଟରେ ପକାଇଲେ, ତେଣୁକରି ଜଲ୍ଦି ପକାଇଦେବ। ଭ୍ୟାକେନ୍ସି କେତେ ଅଛି ଏଠି? ପାଖାପାଖି ଦେଖିପାରୁଥିବ ତୁମେ, ଏଠି 4500ଟି ଭ୍ୟାକେନ୍ସି ଅଛି। ତେଣୁକରି ଏଇଟା ଗୋଟେ ତୁମ ପାଇଁ ସୁବର୍ଣ୍ଣ ସୁଯୋଗ। ଏଟାକୁ ଯଦି ତୁମେ ହାତ ଛଡ଼ା କରୁଛ, ମାନେ ସୁଯୋଗ ତ ଆସିବ, ବାକି ଆମକୁ ତା ପାଇଁ ଲାଗିବା ପାଇଁ ପଡ଼ିବ ନା ନାହିଁ? ହଉ, ଆଉ କ'ଣ ଦେଇଛି ଦେଖିବା। ପାଟର୍ନରେ କ'ଣ ହେଇଛି? ଏଜ୍ ତ କିଛି ଚେଞ୍ଜ ହେଇନି, ଦେଖିପାରୁଥିବ ସେଇ 18ରୁ 27 ଅଛି। ଯେଉଁମାନଙ୍କର ରିଲାକ୍ସେସନ୍ ଅଛି, ST SC ମାନଙ୍କ ପାଇଁ 5 ଇୟର୍ସ ଅଛି, ଆଉ OBC ମାନଙ୍କ ପାଇଁ 3 ଇୟର୍ସ ଥାଏ। ଠିକ୍ ଅଛି, ସେମାନେ ଆରାମସେ ପକାଇ ପାରିବ। ଆଚ୍ଛା, ଆଉ କ'ଣ ଦେଇଛି ଦେଖିବା। ଏଇଠି ଦେଖିପାରୁଥିବେ, ଟିଆର୍ 1ରେ ଯେଉଁ ଆମର ଏକ୍ଜାମ୍ ହେଉଥାଏ, ଇଂଲିଶ ଥାଏ, ଜେନେରାଲ ଇଣ୍ଟେଲିଜେନ୍ସ ଅଛି, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଅଛି, ଜେନେରାଲ ଆୱାରନେସ୍ ଅଛି। ସବୁଗୁଡ଼ାକ ତୁମର 25 କ୍ୱେଶ୍ଚନ୍ ଥାଏ ଆଉ 50 ମାର୍କ ଥାଏ ଟୋଟାଲ୍। ମାନେ 50 50 ହେଲେ ଟୋଟାଲ୍ ମିଶିଲେ 200ର ଟୋଟାଲ୍ ମାର୍କ। ଟାୟାର 1 ଏଟା ଚେଞ୍ଜ ହେଇନି। ବାକି ଚେଞ୍ଜ କେଉଁଟା ହେଇଛି? ଟିଆର୍ 2ଟାରେ ଚେଞ୍ଜ ହେଇଛି। କ'ଣ ଚେଞ୍ଜ ହେଇଛି ଦେଖିପାରୁଥିବ। ଯେମିତି ଏଠି ସେ କ'ଣ କରାହେଇଛି, ସେକ୍ସନ୍ 1, ସେକ୍ସନ୍ 2 ଆଉ ସେକ୍ସନ୍ 3 କରିଦିଆଯାଇଛି। ଠିକ୍ ଅଛି, ତ ସେକ୍ସନ୍ 1ରେ ପ୍ରଥମ ଦିଆଯାଇଛି ମ୍ୟାଥମେଟିକ୍ସ, ତାପରେ ଦିଆଯାଇଛି ରିଜନିଂ। ଏଟା 30 ମାର୍କ, ଏଟା 30 କ୍ୱେଶ୍ଚନ୍, ଏଟା 30 କ୍ୱେଶ୍ଚନ୍, ତାହେଲେ 30 30 60 ଟୋଟାଲ୍ କ୍ୱେଶ୍ଚନ୍। 60 କ୍ୱେଶ୍ଚନ୍କୁ 180 ମାର୍କ, ମାନେ ଗୋଟେ 3 ମାର୍କ ଲେଖା ହିସାବ ହେଉଛି। ଠିକ୍ ଅଛି, ଏଠି ବି ସେମିତି ସେକ୍ସନ୍ 2ରେ କ'ଣ କରାହେଇଛି? ଇଂଲିଶ ଅଛି ଆଉ ଜେନେରାଲ ଆୱାରନେସ୍। ଏଠି ବି ଇଂଲିଶ 40 କ୍ୱେଶ୍ଚନ୍ ଆଉ 20 କ୍ୱେଶ୍ଚନ୍, ମାନେ ଟୋଟାଲ୍ 60ଟା କ୍ୱେଶ୍ଚନ୍ ହେଇଗଲା। ଏଠି ବି ଟୋଟାଲ୍ 180 ମାର୍କ। ସେମିତି ସେକ୍ସନ୍ 3 ଦିଆଯାଇଛି କମ୍ପ୍ୟୁଟର ଆୱାରନେସ୍ ଦିଆଯାଇଛି, କମ୍ପ୍ୟୁଟର ନଲେଜ ଦିଆଯାଇଛି। ଏଟା ହେଉଛି 15ଟା କ୍ୱେଶ୍ଚନ୍ ରହିବ, 3ଟା 3 ମାର୍କ ଲେଖା ହେଲେ 45 ମାର୍କ। ତାହେଲେ ଟୋଟାଲ୍ କେତେ ମାର୍କ ହେଲା? 180, 180, 360, 360 mark, 360। ଆଉ ଏଠି ତୁମର 45, ତାହେଲେ କେତେ ହେଇଗଲା? 405 ମାର୍କ ଏଠି ଟୋଟାଲ୍ ହେଇଗଲା। ଠିକ୍ ଅଛି, ଆଉ କ'ଣ ଦେଇଛି? ଆଉ ତୁମର ଏଠି ଯେଉଁମାନେ LDC ଆଉ JSA ଏମାନେ ଯେଉଁ ଆପ୍ଲାଏ କରିଥିବ, ସେମାନେ ଟାଇପିଂ ପାଇଁ ସ୍କିଲ୍ ଟେଷ୍ଟ ଦେବା ପାଇଁ ପଡ଼ିବ କମ୍ପ୍ୟୁଟର। ଏତିକି ହେଉଛି ଜିନିଷ। ତେଣୁକରି ଯଦି ତୁମେ ଏଇଟା ପାଇଁ ଲାଗୁଛ, ତାହେଲେ ଭଲସେ ଲାଗ ଆଗକୁ ଏଇଟା କରିବା ପାଇଁ। ପାଖାପାଖି 4500ଟି ପୋଷ୍ଟ ଅଛି। ତେଣୁକରି ଯଦି ଭଲସେ ଲାଗୁଛ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଯେତିକି ଅଛି ତାକୁ ଭଲସେ ଡାଉଟ୍ କ୍ଲିୟର୍ କର, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ସେଟ୍ ଦିଅ, ହେଲା, ତାହେଲେ ଏଇଟା କ୍ରାକ୍ କରିବା ପାଇଁ ତୁମକୁ ଇଜି ହେବ। ହଉ, ଭିଡ଼ିଓଟି ଆଜି ଏଇଠି ରଖିବା। ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର, ଯେଉଁମାନେ ଯଦି ନୋଟିଫିକେସନ୍ ପାଇନଥିବେ। ଠିକ୍ ଅଛି, ହଉ, ଧନ୍ୟବାଦ।